ଆଜି ଆମେ ଦେଖିବା କି ଲୋକମାନେ କାହିଁକି ପ୍ରେମ କରୁଛନ୍ତି, ଏହା ପଛର କାରଣ କ'ଣ ଅଛି ଯେ ଲୋକମାନେ କାହିଁକି ପ୍ରେମ କରିବାକୁ ପସନ୍ଦ କରନ୍ତି। ତ ସେଇଥିପାଇଁ ଆଜି ଆପଣମାନଙ୍କୁ ଏହା ବିଷୟରେ ଦୁଇଟି କାରଣ କହିବାକୁ ଯାଉଛୁ ଏବଂ ଆପଣ ଯଦି ସେଇ ଦୁଇଟି କାରଣ ଜାଣିଯିବେ ନା, ତ ଅବଭିୟସଲି ଆପଣ କହିବେ କି ଭାଇ, ଆପଣ ଯାହା କହିଲେ ଏକଦମ ପୁରା ଠିକ୍ କହିଲେ। ତ ସେଇ ଦୁଇଟି କାରଣକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କାରଣ ହେଉଛି କି ପ୍ରେମ ଏବଂ ଭଲ ସାଥୀଟେ ପାଇଁ। ତ ଦେଖନ୍ତୁ କି ଆମ ଦୁନିଆରେ ବହୁତ ଲୋକ ଅଛନ୍ତି କି ଯେଉଁମାନେ କି ପ୍ରେମକୁ ବହୁତ ସମ୍ମାନ ଦିଅନ୍ତି ଏବଂ ପ୍ରେମ ବିଷୟରେ ସେମାନଙ୍କର ବହୁତ ଭଲ ଜ୍ଞାନ ଅଛି ଏବଂ ପ୍ରେମ କରିବାକୁ ସେମାନେ ବହୁତ ଚାହିଁଥାନ୍ତି। କାରଣ କ'ଣ ପାଇଁ ଜାଣନ୍ତି କି ସେମାନେ ପ୍ରକୃତ ପ୍ରେମକୁ ଏନ୍ଜୟ କରିବାକୁ ଚାହିଁଥାନ୍ତି ଏବଂ ସାଥୀଙ୍କର ପ୍ରେମରେ ହଜିବାକୁ ଚାହିଁଥାନ୍ତି, ସେଥିପାଇଁ ସେମାନେ ପ୍ରେମ କରନ୍ତି। ତ ଦେଖନ୍ତୁ କି ଆପଣଙ୍କୁ ଗୋଟେ କଥା କହିଦିଏ କି ପ୍ରେମ ଆମ ଦୁନିଆର ହେଉଛି ସବୁଠାରୁ ଶକ୍ତିଶାଳୀ ଜିନିଷ, ଯାହା ମଣିଷ ଜୀବନରେ ବହୁତ ଖୁସି ଆଣିଦେଇଥାଏ ଏବଂ ମଣିଷକୁ ପୁରା ଶକ୍ତିଶାଳୀ ମଧ୍ୟ କରିଦେଇଥାଏ। ତ ସେଇଥିପାଇଁ ଯେଉଁ ଲୋକମାନେ ପ୍ରେମକୁ ବହୁତ ଭଲ ଭାବରେ ନଜରରେ ଦେଖନ୍ତି କେବଳ ଏଇ ଜିନିଷ ପାଇଁ, କାରଣ ସେମାନେ ଜାଣନ୍ତି କି ପ୍ରେମଟା ଗୋଟେ ବହୁତ ଭଲ ଜିନିଷ ଏବଂ ପ୍ରେମଟା ଗୋଟେ ବହୁତ ଶକ୍ତିଶାଳୀ ଜିନିଷ। ଏବଂ ଆପଣ ଯଦି ପ୍ରେମ ଦୁନିଆରେ ଆସିଯିବେ ନା, ତ ଆପଣଙ୍କୁ ପ୍ରେମରୁ ଏତେ ଖୁସି ମିଳିବ କି ଆପଣ କେମିତି କଟିଯାଉଛି ବା କେତେବେଳେ କଟିଯାଉଛି ଆପଣ ଜାଣିପାରିବେ ନାହିଁ। କାରଣ ଆଉ ଗୋଟେ କଥା ଯଦି ଦେଖନ୍ତୁ କି ଯଦି ଆପଣଙ୍କୁ ଯଦି ଭଲ ସାଥୀଟିଏ ମିଳିଯାଇଛି, ତ ଏବେ ଦେଖନ୍ତୁ ନା, ଆପଣଙ୍କର ଦିନଟା ଏତେ ଭଲ ଭାବରେ କଟିଯିବ ଏବଂ ଆପଣ ଏତେ ଶକ୍ତିଶାଳୀ ହେଇଯିବେ, ସେତେବେଳେ ଆପଣ କହିବେ କି "Yes, the love is very good." ଏବଂ ସେଦିନ କହିବେ କି ସତରେ ଭାଇ, ଆପଣ ଯାହା କହିଥିଲେ ଠିକ୍ କହିଥିଲେ କି ପ୍ରେମଟା ଗୋଟେ ବହୁତ ଭଲ ଜିନିଷ ଏବଂ ପ୍ରେମଟା ଗୋଟେ ବହୁତ ଶକ୍ତିଶାଳୀ ଜିନିଷ। ଆଉ ଗୋଟେ କଥା କହିଦିଏ କି ପ୍ରେମର ସବୁକିଛି ସମ୍ଭବ, କିଛି ଏମିତି ଅସମ୍ଭବ ନାହିଁ, ପ୍ରେମର ସବୁକିଛି ସମ୍ଭବ। ତ ପରବର୍ତ୍ତୀ କାରଣ ଯାହା ପାଇଁ ଲୋକମାନେ ପ୍ରେମ କରନ୍ତି, ତାହା ହେଉଛି ଲୋକମାନଙ୍କୁ ଲୁଟିବା ପାଇଁ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ। ତ ଦେଖନ୍ତୁ କି ଏମିତି ଆପଣ ବହୁତ ଝିଅକୁ ଦେଖିଥିବେ ଏବଂ ବହୁତ ଲୋକ, ବହୁତ ପୁଅଙ୍କୁ ଦେଖିଥିବେ କି ଯେଉଁମାନେ କି ଝିଅମାନଙ୍କୁ ପଟାନ୍ତି କେବଳ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଏବଂ ଝିଅମାନଙ୍କ ସହିତ ଖେଳିବା ପାଇଁ ସେମାନେ ଝିଅଙ୍କୁ ପଟାନ୍ତି। ଏବଂ ଆପଣ ଏମିତିକା ଝିଅକୁ ମଧ୍ୟ ଦେଖିଥିବେ କି ଯେଉଁମାନେ କି ପୁଅମାନଙ୍କର ଟଙ୍କା ଦେଖିକି ପୁଅଙ୍କୁ ପଟାଇବାକୁ ପସନ୍ଦ କରନ୍ତି ଏବଂ ପୁଅମାନଙ୍କଠାରୁ ସବୁ କିଛି ଲୁଟିଲା ପରେ ବା ପୁଅମାନଙ୍କଠାରୁ ଯେତିକି ସବୁ ପାଇବା କଥା ସେ ସବୁ ପାଇଲା ପରେ ସେମାନେ ଛୁ ହେଇଯାଆନ୍ତି। ତ ଏଇ ଥିଲା ଦୁଇଟି କାରଣ ଯାହାଦ୍ୱାରା ଆପଣ ଜାଣିପାରୁଥିବେ କି ଲୋକମାନେ କାହିଁକି ଆମ ଦୁନିଆରେ ପ୍ରେମ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।